କ'ଣ ହେଲା ରେ ବାପା? କ'ଣ ହେଲା ରେ ବାପା? ତୋତେ କିଏ ଏଠି ବାନ୍ଧିକି ପକେଇଛି? ଲୋ, ଡରି ଯାଇଛି ପୁରା, ଥରି ଯାଉଛି। ଆସେ ଟିକେ। ଏମିତି ବି ଲୋକ ଗୁଡ଼ା ଅଛନ୍ତି, ତାକୁ ବାନ୍ଧିକି ଏଇ ଜଙ୍ଗଲଟାରେ କେମିତି ପକେଇଛନ୍ତି ଦେଖନ୍ତୁ। ଏମିତି ବି ବେକାର ଲୋକ ଗୁଡ଼ା ଅଛନ୍ତି, ଏତେ ନୃଶଂସ ଲୋକ ଗୁଡ଼ା। ଯଦି କୁକୁରକୁ ପାଳି ପାରୁନାହାନ୍ତି ତ କାହିଁ ଏମିତି ମାନେ ରାସ୍ତା କଡ଼ରେ ଜଙ୍ଗଲରେ ଛାଡ଼ି ଦେଉଛନ୍ତି? କେଉଁ ମାର୍କେଟରେ ଛାଡ଼ି ଦିଅନ୍ତେ କି ସେମାନେ ଅଇଁଠା ଅଇଁଠା ଖାଇକି ସବୁ ବଞ୍ଚିଯାଆନ୍ତେ। ଦେଖନ୍ତୁ ସେ କେମିତି ଡରି ଯାଇଛି। ଆଜିକାଲି ଏମିତି ବି ଅମଣିଷ ଗୁଡ଼ା ଅଛନ୍ତି ହେଲା। ଆରେ, ଆମ ଦେହରେ ଯେମିତି ଜୀବନ ଅଛି, କୁକୁରମାନଙ୍କ ଦେହରେ ବି ଜୀବନ ଅଛି ନା ନାହିଁ? ଏତିକି ଫରକ ଯେ ଆମେ ମଣିଷ, ସେମାନେ ପଶୁ। ତା ବୋଲି କ'ଣ ତାଙ୍କ ଉପରେ ଏମିତି ଅତ୍ୟାଚାର କରିବା? ଚାଲେ, ତୁ ଆମ ଘରେ ଆଜିଠୁ ରହିବୁ, କ'ଣ କହୁଛୁ? ଏତିକି କରୁନୁ। କେତେ ପିଟିଛନ୍ତି, କେତେ ମାରିଛନ୍ତି ଦେଖନ୍ତୁ। ତା ଦେହରେ କେତେ ଦାଗ ଅଛି, କେମିତି ମାରିଛନ୍ତି ତାକୁ। ଏପଟେ ଦେଖନ୍ତୁ କେମିତି ମାରିଛନ୍ତି ତାକୁ, ଦାଗ ସବୁ ଅଛି। ସତ କଥା କହିଲୁ, ତୋତେ କିଏ ମାରିଛି ଏମିତି? କହ, ତା ନାଁରେ କେସ୍ କରିବା ଆମେ। କହ, ତୁ ସମସ୍ତଙ୍କୁ ଯାଇକି କହିବୁ ଯେ ଆମ ଉପରେ ଏତିକି ଅତ୍ୟାଚାର କରନି, ଆମକୁ ଯଦି ପାଳି ପାରୁନ ତ ଆମକୁ କେଉଁ ରାସ୍ତାରେ, ନଚେତ ଆମକୁ ମାର୍କେଟରେ ଛାଡ଼ିଦେବ, ଆମେ ଅଇଁଠା ପତ୍ର ବି ଗୋଟେଇ ଖାଇଦେବୁ, ବଞ୍ଚିଯିବୁ। ହେଲା, ତୁ ସମସ୍ତଙ୍କୁ ସେମିତି କହିବୁ, ବୁଝିଲୁ? କ'ଣ କହୁଛୁ? କହିବୁ ନା? ଲୋ, କେତେ ମାନେ ଡରି ଯାଇଛି। କ'ଣ କହୁଛୁ? କହିବୁ ନା ସମସ୍ତଙ୍କୁ? କହିବୁ ନା ନାଇଁ? ଭିଡ଼ିଓରେ ସମସ୍ତଙ୍କୁ ହାଏ କରେ, ହାଏ କହ, କହ ଟିକେ ସମସ୍ତଙ୍କୁ, ସମସ୍ତେ ହେଇକି ତୋତେ ଖୁସି ହେବେ। କହୁନୁ ଟିକେ ତ। ହାଏ ହାଏ ହେଲା। କଲେ କି କେହି ମାରିବେନି, ପିଟିବେନି, ଆମ ଘରେ ଖାଇବୁ, ପିଇବୁ, ରହିବୁ, ହେଲା? ଡରେନି, ବୁଝିଲୁ? କେମିତି ଡରି ଯାଇଛି ଦେଖନ୍ତୁ, ମୋତେ କେମିତି ଧରିଛି ଫାଷ୍ଟ ଦେଖନ୍ତୁ, ହେଲା? ତ ତୋତେ ଯିଏ ମାରିଛି ଆମେ ତାକୁ ଖୋଜିବା ଆଉ ତାକୁ ବି ଆମେ ଏମିତି ବାଡ଼େଇବା, ହେଲା? ବୁଝିଲୁ? ଡରେ ନା, ହେଲା? ଦେଖନ୍ତୁ ତା ପେଟ କେମିତି ପୁରା ପଶିଯାଇଛି, ଖାଇନି କିଛି ନାହିଁ ତ ସେଥିପାଇଁ। ଆଉ ଯଦି ମଣିଷ ଛୁଆଟା ହେଇଥାନ୍ତା ତାହେଲେ କ'ଣ ଏମିତି ବାନ୍ଧିକି ଏଇ ଜାଗାରେ ପକେଇଥାନ୍ତେ? ମୁଁ ଏପଟେ ଯାଉଥିଲି ବୋଲି ସିନା ଏଠି ଦେଖିଲି ଯେ ନାଇଁ, ଗୋଟେ କୁକୁର ଛୁଆଟାକୁ ବାନ୍ଧିକି ପକେଇଛନ୍ତି ବୋଲି। ତ ଯଦି ମୁଁ ଦେଖିନଥାନ୍ତି ତାହେଲେ ଏଇ ଭୋକ ଉପାସରେ ଆଜି ମରିଯାଇଥାନ୍ତା। ଯଦି ମୁଁ ଦେଖିଥାନ୍ତି, ଏଇଠି ସେମାନଙ୍କ ନାଁରେ କେସ୍ କରିଥାନ୍ତି କି ଯିଏ ଏଇଠି ବାନ୍ଧିକି ପକେଇଛି ଛୁଆଟାକୁ, ତାହେଲେ ମୁଁ ତା ନାଁରେ କେସ୍ କରିଥାନ୍ତି। ହଁ, ତୁ ଡରେ ନା ତ, ତୁ ଡରେ ନା, ହେଲା? ତୁ ଆମ ଘରକୁ ଯିବୁ, ତୁ ଆମ ଘରେ ରହିବୁ, ହେଲା? ତୋତେ ସେଠି କେହି ମାରିବେନି କି ବାଡ଼େଇବେନି, ହେଲା? ତୁ ନିର୍ଭୟରେ ସେଠି ରହିବୁ, ବୁଝିଲୁ? ଦେଖନ୍ତୁ କେମିତି ସେ ଦଉଡ଼ିଟା ବାନ୍ଧିକି ପକେଇଛନ୍ତି। ଆମେ ଆସିକି ଏଠି ଫିଟେଇଲୁ ତ ଦେଖନ୍ତୁ ସେ ଦଉଡ଼ି କେମିତି ହେଇଛି। ଦେଖନ୍ତୁ, ଏଇ ଦଉଡ଼ିରେ ବାନ୍ଧିକି ଏଇ ଜାଗାରେ ପକେଇଥିଲେ। ଏଇ ଜାଗାରେ ରହିଲେ ଇଏ କ'ଣ ଖାଇବାକୁ ପାଇବ ନା କ'ଣ ଖାଇବ ନା କ'ଣ ପିଇବ ନା କେମିତି ସେଇଠି ରହିଥାନ୍ତା କୁହନ୍ତୁ? ଦେଖନ୍ତୁ କେମିତିଆ ଜାଗା ହେଇଛି, ଏଇଠି କ'ଣ ଖାଇବାକୁ ମିଳିବ? ପାଣି ଟୋପାଏ ବି ମିଳିବ ନାହିଁ। ତ ଏଇଠି ସେ କେମିତି ବଞ୍ଚିଥାନ୍ତା କୁହନ୍ତୁ? ଦେଖନ୍ତୁ କେମିତିଆ ଜାଗା ହେଇଛି। ଏ କ'ଣ ଖାଇଥାନ୍ତା ଆଉ କ'ଣ ଏମିତି ତ ମରିଯାଇଥାନ୍ତା, ଗୋଟେ ଦୁଇ ଦିନ ଭିତରେ ମରିଯାଇଥାନ୍ତା। ଛୋଟ ଛୁଆଟା ପୁଣି, ତଥାପି ବି ସେ ଡରି ଯାଇଛି ଦେଖନ୍ତୁ କେମିତି। ଓଲୋ ଧନ, ଡରେ ନା, ହେଲା? ତୁ ତ ଆମ ସାଙ୍ଗରେ ଯିବୁ ଆଉ ଆମ ଘରେ ରହିବୁ, ହେଲା? ଡରିବା କିଛି ଦରକାର ନାହିଁ, ତୁ ଏବେ ପୁରା ସୁରକ୍ଷିତ ଅଛୁ, ବୁଝିଲୁ? ଡରେ ନା, ଡରେ ନା। ଦୟାକରିକି ଆଉ ଏମିତି କିଛି କରନ୍ତୁ ନାହିଁ କି ସେଇଟା ହିଁ ଆପଣଙ୍କ ପ୍ରତି ଏମିତି ଗୋଟେ କାଳ ହେଇକି ଆସିବ ଯେ ଆପଣ ସେଇଟା ସହି ବି ପାରିବେନି। ତ ସେଇଥିପାଇଁ ଭାବୁଛନ୍ତି ଯେ ନାଇଁ, ଆଜି ଆମେ ଏଇ ଭୁଲ କରିଦେଲେ ତ ଆମକୁ କେହି ଦେଖୁନାହାନ୍ତି। ସେ ଧର୍ମ ବୋଲି ବି ଗୋଟେ ଜିନିଷ ଅଛି ଯେ ନାଇଁ, ଆଜି ଏଇ ଭୁଲ କରିଦେଲେ ତ କେହି ଦେଖୁନାହାନ୍ତି। ସେଇଆ ଯଦି ଆପଣ ଆଜି କିଛି ଗୋଟେ ଭୁଲ କରିଦେଲେ ତ ସେଇ ଧର୍ମ ବୋଲି ଅଛି ନା ନାଇଁ? ଆପଣ ଗୋଟେ ଗୋଡ଼ି ଗୋଟେଇକି ତାକୁ ଫୋପାଡ଼ିଲେ ଆପଣଙ୍କ ପାଇଁ ପଥର ଥୁଆ ହେଇଛି। ତ ସେମିତି ତ ଆଜିଠୁ ଆମ ଘରେ ରହିବ। ତ ସେ କ'ଣ ଭୁଲ କରିଥିଲା ତ ସେଇଟା ନିହାତି ଆମ ଘରେ ରହିବ ତ ଆମେ ଜାଣିପାରିବୁ ନା କି କ'ଣ ଭୁଲ କରିଥିଲା। ତ ତାପରେ ଜଣାପଡ଼ିବ। ତାପରେ ମୁଁ ଆଗାମୀ ଭିଡ଼ିଓରେ ଆପଣଙ୍କୁ ଜଣେଇବି।
କି ସେ କ'ଣ ଭୁଲ କରିଥିଲା ଆଉ କ'ଣ ପାଇଁ ତାକୁ ବାନ୍ଧିକି ଏମିତି ପକେଇଥିଲେ। ଆଉ ସେ ତ କିଛି କହିପାରୁନି ନା, ତ ସେଥିପାଇଁ ସେ କ'ଣ ଭୁଲ କରିଥିଲା ତ ସେଇଟା ମୁଁ ଆପଣଙ୍କୁ ପରେ ଜଣେଇବି। ହେଲା, କ'ଣ କହୁଛୁ, ରହିବୁ? ତ ଆମେ ଆଜି ତାକୁ ଏଇଠି ନେଇକି ଯାଉଛୁ, ତ ଆମ ଘରେ ସେ ରହିବ। ତ ତା ନାଁ କ'ଣ ଦିଆଯିବ ଆପଣମାନେ କମେଣ୍ଟରେ ନିହାତି ଜଣେଇବେ।